ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଅଣ୍ଟା ପେନ୍ର ସମସ୍ୟା ଆଜିକାଲି କମନ୍ ହୋଇଗଲାଣି। କେବଳ ବୟସ୍କ ଲୋକମାନଙ୍କୁ ନାହିଁ, ଆଜିକାଲି ଛୋଟ ବୟସ ପିଲାମାନଙ୍କ ଠାରେ ଅଣ୍ଟା ପେନ୍ ଦେଖାଗଲାଣି। ଏହାର ମୁଖ୍ୟ କାରଣ ଅବ୍ୟବସ୍ଥିତ ଜୀବନଶୈଳୀ ଆଉ ଶାରୀରିକ ଶ୍ରମ ନ କରିବା। ଅଧିକାଂଶ ଲୋକଙ୍କୁ ଅଣ୍ଟାର ତଳ ଭାଗ ପେନ୍ ହୋଇଥାଏ। ବଢୁଥିବା ବୟସ ସହିତ ଏହି ସମସ୍ୟା ବି ବଢିବାରେ ଲାଗିଥାଏ। ଏଥିଦ୍ୱାରା କାମ କରିବାରେ ବି ସମସ୍ୟା ହୋଇଥାଏ। ଆପଣ ନିଜର କିଛି ଅଭ୍ୟାସକୁ ବଦଳେଇ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଉପାୟ କହିବି, ଯାହାକୁ କରି ଆପଣ ନିଜ ଅଣ୍ଟା ବଥାକୁ ଛୁମନ୍ତର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା କ'ଣ ପାଇଁ ହୋଇଥାଏ ଅଣ୍ଟା ବଥା। ମାଂସପେଶୀ ଉପରେ ଅତ୍ୟଧିକ ପ୍ରେସର ଦ୍ୱାରା, ଭୁଲ ଶୈଳୀରେ ବସିବା, ସବୁବେଳେ ହିଲ୍ସର ସ୍ୟାଣ୍ଡେଲ ପିନ୍ଧିବା, ଭୁଲ ଶୈଳୀରେ ଅଧିକ ଓଜନ ଉଠେଇବା, ଶରୀରରେ ଲମ୍ବା ସମୟରୁ ବିମାରୀ ହେବା ଆଉ ଅଧିକ ନରମ ଗଦିରେ ଶୋଇବା, ଏହି ସବୁ କାରଣରୁ ଆମକୁ ଅଣ୍ଟା ବଥା ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିନେବା ଅଣ୍ଟା ବଥାରୁ ବଞ୍ଚିବା ପାଇଁ ଘରୋଇ ଉପଚାର। ନମ୍ବର 1, ସବୁବେଳେ ଠିକ୍ ଶୈଳୀରେ ବସନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ କେବେ ବି ଚେୟାରରେ ବସନ୍ତୁ ନାହିଁ। ଯଦି ହେଲେ ବି କାମ ପାଇଁ ଆପଣଙ୍କୁ ବସିବାକୁ ପଡ଼େ, ତାହେଲେ ଅଣ୍ଟା ସିଧା କରି ବସନ୍ତୁ। ତା ସହିତ ସିଧା ହୋଇ ଶୁଅନ୍ତୁ। ଏଥିଦ୍ୱାରା ଅଣ୍ଟା ବଥା ଶୀଘ୍ର ଭଲ ହେବ। ଅଧିକ ସମୟ ପର୍ଯ୍ୟନ୍ତ ଚେୟାରରେ ବସି କାମ କରିବା ଦ୍ୱାରା ଏହି ସମସ୍ୟା ହୋଇଥାଏ। ଏମିତିରେ ଆପଣ ମସାଜ କରିପାରିବେ। ଏଥିଦ୍ୱାରା ଆପଣଙ୍କୁ ବଥାରୁ ମୁକ୍ତି ମିଳିବ, ତା ସହିତ ଷ୍ଟ୍ରେସ୍ ବି କମିବ। ନମ୍ବର 2, ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି କଞ୍ଚା ରସୁଣର ପାଖୁଡ଼ା ଖାଆନ୍ତୁ। ଯଦି ଆପଣ କଞ୍ଚା ରସୁଣ ଖାଇପାରୁନାହାନ୍ତି, ତାହେଲେ ଆପଣ ରସୁଣର ତେଲରେ ମସାଜ ବି କରିପାରିବେ। ଯଦି ବଜାରରେ ରସୁଣ ତେଲ ମିଳୁନାହିଁ, ତାହେଲେ ଏହାକୁ ଘରେ ବନାନ୍ତୁ। ଏଥିପାଇଁ ଗୋଟେ ଚାମଚ ନଡ଼ିଆ ତେଲ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ରାଶି ତେଲ ନିଅନ୍ତୁ। ଆଉ ଏହି ତିନୋଟି ତେଲକୁ ମିଶାଇ ସେଥିରେ 7ରୁ 8ଟା ରସୁଣର ପାଖୁଡ଼ା ପକେଇ ଅଳ୍ପ ଗରମ କରିଦିଅନ୍ତୁ। ତାପରେ ଏହି ତେଲରେ ମସାଜ କରନ୍ତୁ। ମସାଜ କରିବା ସହିତ କଞ୍ଚା ରସୁଣ ସକାଳୁ ଖାଲି ପେଟରେ ଖାଆନ୍ତୁ। ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ରିଲାକ୍ସ ମିଳିବ। ଅଣ୍ଟା ବଥା ସହିତ ଏହି ରସୁଣ ଆପଣଙ୍କୁ ଅନେକ ବିମାରୀରୁ ବଞ୍ଚେଇବ। ନମ୍ବର 3, ଅଣ୍ଟା ବଥା ପାଇଁ ବ୍ୟାୟାମ ବି କରିବା ଦରକାର। ସାଇକ୍ଲିଂ, ସୁଇମିଂ ଏହି ସବୁ ସୁରକ୍ଷିତ ଆଉ ସହଜ ବ୍ୟାୟାମ ଅଟେ। ଏହା ଶରୀରର ଓଜନକୁ ବି କମ କରିଥାଏ, ତା ସହିତ ଅଣ୍ଟା ବଥାରୁ ବି ମୁକ୍ତି ମିଳିଥାଏ। ନମ୍ବର 4, ଜୁଆଣିର ସେବନ କରନ୍ତୁ। ଜୁଆଣିକୁ କିଛି ସମୟ ପର୍ଯ୍ୟନ୍ତ ସ୍ଲୋ ଗ୍ୟାସରେ ଭାଜି ଦିଅନ୍ତୁ। ତାପରେ ଥଣ୍ଡା ହେବା ପରେ ଚୋବେଇ ଚୋବେଇ ଖାଇ ଦିଅନ୍ତୁ। ତାପରେ ଗୋଟେ ଗ୍ଲାସ ଉଷୁମ ପାଣି ପିଇ ଦିଅନ୍ତୁ। ଏହାର ନିୟମିତ ସେବନ ଦ୍ୱାରା ଅଣ୍ଟା ବଥାରୁ ମୁକ୍ତି ମିଳିଥାଏ। ଜୁଆଣିର ସେବନ ଆପଣ ଖାଇବାର ଘଣ୍ଟାଏ ପରେ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ ଅଣ୍ଟା ବଥାରୁ ମୁକ୍ତି ପାଇପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।